Hello dear learners, this is our ninth class, and in this class we are going to learn a very important topic, which is WH family words. Yes, in this class we will learn all WH words with lots of sentences, and we will also know how to use WH words in sentences. So let's start the class. So ଆଜିର କ୍ଲାସରେ ଆମେ WH words ଜାଣିବା, ଯାହାକୁ କ୍ୱେଶ୍ଚିନ୍ ୱାର୍ଡସ୍ ବି କୁହାଯାଏ, କାହିଁକି ନା ଏଇ ସବୁ WH ୱାର୍ଡସକୁ ନେଇକରି ପ୍ରଶ୍ନ ପଚାରି ଯାଇଥାଏ, ତ ସେଥିଲାଗି କ୍ୱେଶ୍ଚିନ୍ ୱାର୍ଡସ୍ ବି କୁହାଯାଉଥାଏ। ବଟ୍ ଆଜିର କ୍ଲାସରେ ଆମେ WH ୱାର୍ଡସର ଡିଫରେଣ୍ଟ ମିନିଙ୍ଗସ୍ ଜାଣିବା, ଯୋଉଟାକି କେବଳ କ୍ୱେଶ୍ଚିନ୍ ପାଇଁ ଆମେ ଜାଣିଛେ କି WH words ବ୍ୟବହାର କରାଯାଇଥାଏ, ବଟ୍ ଆନ୍ସର କରିବା ପାଇଁ ବା ରିପ୍ଲାଏ ଦେବା ପାଇଁ ବି WH ୱାର୍ଡସର ୟୁଜ୍ ହେଇଥାଏ, ଯୋଉଟାକି ଆଜିର ଭିଡିଓରେ ଆମେ ଡିଫରେଣ୍ଟ ମିନିଂ ଜାଣିବା ୱିଥ୍ ଡିଫରେଣ୍ଟ ସେଣ୍ଟେନ୍ସେସ୍। And ଆମେ ବେସିକ୍ ଟୁ ଆଡଭାନ୍ସ ୟୁଜ୍ ବି ଜାଣିବା all WH words. Okay, so let's begin. So here are some sentences like ମୁଁ ଜାଣିଛି ତୁମେ କଣ ଖୋଜୁଛ। ମୁଁ ଜାଣିଛି ତୁମେ କଣ ଖୋଜୁଛ। ଏଠି ଗୋଟେ WH word ଆସିଲା କି କଣ। ଓକେ, ସେ କୁଆଡେ ଗଲା? ଏଠି ଗୋଟେ WH word ଆସିଲା, କୁଆଡେ। ସେମିତି କହିବା କି ତୁମେ ତାକୁ କଣ ପଚାରିଲ? ଏଠି କଣ ଆସିଲା? ଆମେ କେତେବେଳେ ବା ଆମକୁ କେତେବେଳେ ଯିବାର ଅଛି? ଏଠି କେତେବେଳେ ଗୋଟେ WH word ଆସିଲା। ସେମିତି କହିବା କି ସେ ଜାଣେ ଆମେ ଏଠାକୁ କାହିଁକି ଆସିଛୁ। ଓକେ, ଏଠି ବି ଗୋଟେ WH word ଆସିଲା କି କାହିଁକି। ବଟ୍ WH words କେବଳ ଏତିକି ନୁହେଁ, ଆହୁରି ଅନେକ ୱାର୍ଡସ୍ ରହିଛି, ଯୋଉଟାକି ଆମେ ଏକ୍ଜାମ୍ପଲ୍ସ ଥ୍ରୁ ଆଗକୁ ଜାଣିବା। ସୋ WH ୱାର୍ଡସକୁ ଜାଣିବା ପୂର୍ବରୁ ଫାର୍ଷ୍ଟ ଆମେ ଜାଣିନେବା କି ସେଣ୍ଟେନ୍ସରେ ତାକୁ ଆମେ କେମିତି ବ୍ୟବହାର କରିବା ଆଣ୍ଡ କୋଉଠି ବ୍ୟବହାର କରିବା। ଓକେ, ସୋ ଦୁଇ ପ୍ରକାର ସେଣ୍ଟେନ୍ସେସରେ ବା ଦୁଇ ପ୍ରକାର ବାକ୍ୟରେ ଆମେ WH ୱାର୍ଡସକୁ ବ୍ୟବହାର କରିପାରିବା। ଫାର୍ଷ୍ଟ ଆମେ ଜାଣିବା କି simple sentence means affirmative sentence, means normal ବାକ୍ୟ, ଯୋଉଟା କି ନେଗେଟିଭ ସେଣ୍ଟେନ୍ସ ହେଇନଥିବ ବା ଇଣ୍ଟରୋଗେଟିଭ ବା ପ୍ରଶ୍ନବାଚକ ହେଇନଥିବ କି ନାସ୍ତି ସୂଚକ ବାକ୍ୟ ହେଇନଥିବ, ସେଇଟା ହେଇଯିବ ସିମ୍ପଲ ସେଣ୍ଟେନ୍ସ ବା ତାକୁ ଆମେ ଅଫର୍ମେଟିଭ ସେଣ୍ଟେନ୍ସ କହିପାରିବା। ତ ସେଇ ସେଣ୍ଟେନ୍ସରେ WH ୱାର୍ଡକୁ ଆମେ କୋଉଠି ୟୁଜ୍ କରିବା ନା ଦୁଇଟା ଯାକ ସେଣ୍ଟେନ୍ସରେ ଆମେ WH ୱାର୍ଡକୁ ଷ୍ଟାର୍ଟିଂରେ ହିଁ ୟୁଜ୍ କରିବା, ବଟ୍ ଡିଫରେନ୍ସ କଣ ରହିବ? ସବଜେକ୍ଟ ଆଣ୍ଡ ହେଲ୍ପିଂ ଭର୍ବର ଡିଫରେନ୍ସ ରହିବ। ଓକେ, ସୋ ଫର୍ଷ୍ଟ ଆମେ ସିମ୍ପଲ ସେଣ୍ଟେନ୍ସର WH ୱାର୍ଡର ୟୁଜ୍ ଜାଣିନେବା କି ଫର୍ଷ୍ଟ ଷ୍ଟାର୍ଟିଂରେ ଆମର WH word ରହିବ, ତାପରେ ସବଜେକ୍ଟ ରହିବ, WH word ପରେ ପରେ ହିଁ ସବଜେକ୍ଟ ରହିବ, ଦେନ୍ ଆମର ହେଲ୍ପିଂ ଭର୍ବ ରହିବ। ଓକେ, ଦେନ୍ ମେନ୍ ଭର୍ବ ରହିବ, ଦେନ୍ ଅବଜେକ୍ଟ। ଅବଜେକ୍ଟ ଥିଲେ ଆମେ ୟୁଜ୍ କରିବା, ନଥିଲେ ୟୁଜ୍ କରିବାନି। ତ ଏଠି ଆମର କୌଣସି କ୍ୱେଶ୍ଚିନ୍ ମାର୍କ ଆସିବନି, କାହିଁକିନା ଏଇଟା ଗୋଟେ ନର୍ମାଲ ସେଣ୍ଟେନ୍ସ, ଏଇଟା ଅଫର୍ମେଟିଭ ସେଣ୍ଟେନ୍ସ। ଏଥିରେ ଆମେ କାହାକୁ ପ୍ରଶ୍ନ ପଚାରୁନେ ବା କାହାକୁ ଆମେ ରିପ୍ଲାଇ ଦଉଥିବା, ନହେଲେ ନର୍ମାଲି ଆମେ ସେଣ୍ଟେନ୍ସ କହୁଥିବା। ସେଇ ଟାଇପ୍ର ସେଣ୍ଟେନ୍ସେସରେ ଆମେ କଣ ୟୁଜ୍ କରିବା ନା WH word ପରେ ପରେ ଆମର ସବଜେକ୍ଟ ଆସିବ, ତାପରେ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ। ବଟ୍ ଯେତେବେଳେ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା, ମିନ୍ସ ପ୍ରଶ୍ନବାଚକ ବାକ୍ୟ, ଏଥିରେ ଆମେ କାହାକୁ ପ୍ରଶ୍ନ ପଚାରୁଥିବା, ତାହେଲେ ଏହି ସେଣ୍ଟେନ୍ସରେ ଆମେ WH ୱାର୍ଡସକୁ କେମିତି ୟୁଜ୍ କରିବା? ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆମେ WH word ଷ୍ଟାର୍ଟିଂରେ ହିଁ ୟୁଜ୍ ହେବ, ବଟ୍ WH word ପରେ ପରେ ହିଁ ହେଲ୍ପିଂ ଭର୍ବ ଆସିବ। ଏଇଟା ଆମେ ମନେ ରଖିବା। ଯେତେବେଳେ ଆମେ ପ୍ରଶ୍ନବାଚକ ବାକ୍ୟ କରିବା ବା କାହାକୁ କ୍ୱେଶ୍ଚିନ୍ ପଚାରିବା WH word use କରିକି, ତ WH word ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା, ତାପରେ ପରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା, ତାପରେ ସବଜେକ୍ଟ ରହିବ, ଦେନ୍ ଆମର ମେନ୍ ଭର୍ବ ରହିବ, ଦେନ୍ ଅବଜେକ୍ଟ। ଆଣ୍ଡ ଯଦି ଆପଣ ଏହି ଷ୍ଟ୍ରକ୍ଚର୍ସରୁ ଯଦି ଆପଣ ଜାଣିପାରୁନଥାନ୍ତି, କନଫ୍ୟୁଜ ହେଉଥାନ୍ତି, ତାହେଲେ ଆପଣ ଦେଖି ଚାଲନ୍ତୁ। ଆଗକୁ ଆମେ ସେଣ୍ଟେନ୍ସେସ୍ ଯେତେବେଳେ ଟ୍ରାନ୍ସଲେଟ୍ କରିବା ନା, ସେତେବେଳେ ଆପଣ କ୍ଲିୟର ହେବେ। ସୋ କିନ୍ତୁ ଆମେ ଫର୍ଷ୍ଟ ଜାଣିଗଲେ କି WH ୱାର୍ଡସକୁ ଆମେ କୋଉଠି ୟୁଜ୍ କରିବା ସେଣ୍ଟେନ୍ସରେ, ଦୁଇଟା ପ୍ରକାରର ବାକ୍ୟରେ ଆମେ କେମିତି ୟୁଜ୍ କରିବା, ଷ୍ଟାର୍ଟିଂରେ ୟୁଜ୍ କରିବା। ଓକେ, ତ ଆମେ ଷ୍ଟ୍ରକ୍ଚର୍ସ ଜାଣିଗଲେ, ଏବେ ଆମେ ଏକ୍ଜାମ୍ପଲ୍ସ ଦେଖିବା। ସୋ ଏଠି ଦୁଇଟା ସେଣ୍ଟେନ୍ସେସ୍ ଅଛି, ଯୋଉଥିରେ କି ଆପଣଙ୍କୁ ଡିଫରେନ୍ସ ଜଣାପଡିବ କି ଏ ଦୁଇଟା ସେଣ୍ଟେନ୍ସେସ୍ ମଧ୍ୟରେ ଡିଫରେନ୍ସ କଣ ରହିଛି। କାହିଁକି ନା ଗୋଟେ ସେଣ୍ଟେନ୍ସ ଆମର ଅଫର୍ମେଟିଭରେ ବା ସିମ୍ପଲ ସେଣ୍ଟେନ୍ସ ରହିଛି ଆଣ୍ଡ ଆନଦର ସେଣ୍ଟେନ୍ସ ଆମର କଣ ରହିଛି ନା ଇଣ୍ଟରୋଗେଟିଭ ବା ପ୍ରଶ୍ନବାଚକ ବାକ୍ୟ ରହିଛି। ଯେମିତି ଆମେ ଫର୍ଷ୍ଟ ସେଣ୍ଟେନ୍ସ କହିଲେ କି ମୁଁ ଜାଣିଛି ତୁମେ କଣ ଖୋଜୁଛ। ଏଠି ଆପଣଙ୍କୁ ଲାଗୁଛି କି ପ୍ରଶ୍ନ କାହାକୁ ପଚରା ଯାଉଛି ବୋଲି? ନା, ଏଠି ପ୍ରଶ୍ନ ପଚରା ଯାଉନି, ନିଜ ଆଡୁ ସିମ୍ପଲ ବା ନର୍ମାଲ ସେଣ୍ଟେନ୍ସ ଗୋଟେ କୁହାଯାଉଛି। ବଟ୍ ଏଇ ନର୍ମାଲ ସେଣ୍ଟେନ୍ସ ବା ଅଫର୍ମେଟିଭ ସେଣ୍ଟେନ୍ସରେ ଆମେ WH word use କରୁଛେ କି କଣ। ଓକେ, ମୁଁ ଜାଣିଛି ତୁମେ କଣ ଖୋଜୁଛ। ବଟ୍ ସେକେଣ୍ଡ ସେଣ୍ଟେନ୍ସ କଣ ଅଛି ନା ତୁମେ କଣ ଖୋଜୁଛ। ଏଠି ପ୍ରଶ୍ନ ପଚରା ଯାଉଛି କି ତୁମେ କଣ ଖୋଜୁଛ। ଏଠି ଗୋଟେ WH word use ହେଲା କି କଣ, ବଟ୍ ଏଠି ଆମେ as a question word WH ୱାର୍ଡକୁ use କରୁଛେ, ମିନ୍ସ ପ୍ରଶ୍ନ। WH word ଏଠି ଆମେ ୟୁଜ୍ କରିକି ପ୍ରଶ୍ନ ପଚାରୁଛେ କି ତୁମେ କଣ ଖୋଜୁଛ। ତ ଏଇଟା ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଇଗଲା ବା ପ୍ରଶ୍ନବାଚକ ବାକ୍ୟ ହେଇଗଲା। ସୋ ଏଇ ଦୁଇଟା ସେଣ୍ଟେନ୍ସେସରେ ଆମର ଷ୍ଟ୍ରକ୍ଚର ଗୋଟେ ୟୁଜ୍ ହେବନି, ଷ୍ଟ୍ରକ୍ଚର ଏକ ହେବନି, ଡିଫରେଣ୍ଟ ଷ୍ଟ୍ରକ୍ଚର ଆସିବ, ମିନ୍ସ ଷ୍ଟ୍ରକ୍ଚର ଡବଲ ଷ୍ଟ୍ରକ୍ଚର ୟୁଜ୍ ହେବ, ଯୋଉଟା କି ଆମେ ଷ୍ଟାର୍ଟିଂରୁ ପଢିଲେ କି ଗୋଟେ ଥିଲା ଆମର ସିମ୍ପଲ ସେଣ୍ଟେନ୍ସ ପାଇଁ ଥିଲା, ଆଉ ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପାଇଁ ଥିଲା। ତ ସେଇ ଦୁଇ ପ୍ରକାର ଷ୍ଟ୍ରକ୍ଚର ଏଠି ଆମର ଦୁଇ ପ୍ରକାର ବାକ୍ୟରେ ବ୍ୟବହାର ହେବ। ସୋ ଏବେ ଆମେ ଆକୁ ଟ୍ରାନ୍ସଲେଟ କରିବା। ମୁଁ ଜାଣିଛି ତୁମେ କଣ ଖୋଜୁଛ। ମୁଁ ଜାଣିଛି ବା ମୁଁ ଜାଣେ, ସେଥିଲାଗି ଆମେ ୟୁଜ୍ କଲେ I know. ତାର ଇଂଲିଶ ହେଇଗଲା I know. କଣର ଇଂଲିଶ ଅଛି ହ୍ୱାଟ୍। ଏଠି କଣ ଆସିଲା? ହ୍ୱାଟ୍। ତାପରେ କଣ ରହିଲା? ଯେହେତୁ ଏଇଟା ଗୋଟେ ସିମ୍ପଲ ସେଣ୍ଟେନ୍ସ ବା ନର୍ମାଲ ସେଣ୍ଟେନ୍ସ, ତ ତାର ଷ୍ଟ୍ରକ୍ଚର କଣ ଥିଲା? WH ୱାର୍ଡ ପରେ ସବଜେକ୍ଟ ରହିବ, ଦେନ୍ ଆମର ହେଲ୍ପିଂ ଭର୍ବ ରହିବ, ଦେନ୍ ମେନ୍ ଭର୍ବ। ଓକେ, ତ ଏଠି ଆମର ଷ୍ଟ୍ରକ୍ଚର ଆକର୍ଡିଂ ଟ୍ରାନ୍ସଲେଟ ହେଇଛି। ମୁଁ ଜାଣିଛି ତୁମେ କଣ ଖୋଜୁଛ। I know what you are looking for. I know what you are looking for. ଏଠି ଆପଣ କହିବେ କି, ଯଦି ଏମିତି କହିବେ କି "What are you looking for?", ଏଇଟା ରଙ୍ଗ ହେଇଯିବ। କାହିଁକି ନା ହ୍ୱାଟ୍ ପରେ ଆମେ ସବଜେକ୍ଟ ଆଣିବା, ସବଜେକ୍ଟ ପରେ ହେଲ୍ପିଂ ଭର୍ବ ରହିବ। ଯେମିତିକି ସେଣ୍ଟେନ୍ସରେ ରହିଛି, ହ୍ୱାଟ୍ ପରେ ୟୁ ରହିଲା ସବଜେକ୍ଟ, ଦେନ୍ ଆମର ହେଲ୍ପିଂ ଭର୍ବ ଆର୍ ରହିଲା, ଦେନ୍ ମେନ୍ ଭର୍ବ ରହିଲା ଲୁକିଂ। ଓକେ, କାହିଁକି ନା ଏଇଟା ଗୋଟେ ନର୍ମାଲ ସେଣ୍ଟେନ୍ସ, କ୍ୱେଶ୍ଚନ ସେଣ୍ଟେନ୍ସ ନୁହେଁ ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ନୁହେଁ, ସେଥିଲାଗି ଆମର ଷ୍ଟ୍ରକ୍ଚର ସବଜେକ୍ଟ ପରେ ହେଲ୍ପିଂ ଭର୍ବ ରହିଲା। ଓକେ, ବଟ୍ ଯଦି ଆମେ ପ୍ରଶ୍ନ ପଚାରିବା, ତାହେଲେ କଣ କହିବା? ତୁମେ କଣ ଖୋଜୁଛ। ଯଦି ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା, ତାହେଲେ ସେଣ୍ଟେନ୍ସ କଣ ହେଇଯିବ ନା ତୁମେ କଣ ଖୋଜୁଛ। ଆଣ୍ଡ ଏହାର ଇଂଲିଶ କଣ ହେଇଯିବ ନା "What are you looking for?" ଏଠି ଆମର WH ୱାର୍ଡ ରହିଲା ହ୍ୱାଟ୍, ତାପରେ ହେଲ୍ପିଂ ଭର୍ବ ରହିଲା ଆର୍, ତାପରେ ଆମର ସବଜେକ୍ଟ ରହିଲା ୟୁ। ଓକେ, ତାପରେ ମେନ୍ ଭର୍ବ ରହିଲା looking. What are you looking for? ଏଠି ଆମେ ପ୍ରଶ୍ନ କରୁଛେ କି ତୁମେ କଣ ଖୋଜୁଛ। ବଟ୍ ଯଦି କହିବା କି ମୁଁ ଜାଣିଛି ତୁମେ କଣ ଖୋଜୁଛ, ଏଇଟା ଗୋଟେ ନର୍ମାଲ ସେଣ୍ଟେନ୍ସ। ଏଠି ଆମେ କହିବା "I know what you are looking for." ଏଠି ଆମେ ଆଉ କହିବାନି କି "What are you looking for?" "I know what are you looking for" କହିଲେ ରଙ୍ଗ ହେଇଯିବ, କାହିଁକିନା ଏଇଟା ଗୋଟେ ନର୍ମାଲ ସେଣ୍ଟେନ୍ସ, ସିମ୍ପଲ ସେଣ୍ଟେନ୍ସ, ଏଇଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ନୁହେଁ। ଓକେ, ସେଥିଲାଗି ଆମେ କହିବା "I know what you are looking for." And ଯଦି ଆମେ କ୍ୱେଶ୍ଚିନ୍ କରିବା, ତାହେଲେ କହିବା କି "What are you looking for?" Okay, ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା କି ସେ କୁଆଡେ ଗଲା। Where did he go? ସେ କୁଆଡେ ଗଲା। ଏଠି ଆମେ କ୍ୱେଶ୍ଚିନ୍ କରୁଛେ, କାହାକୁ ପଚାରୁଛେ କି ସେ କୁଆଡେ ଗଲା। ତ କୁଆଡେ ଯୋଉ ଆମର WH ୱାର୍ଡ ରହିଲା, ତାର ଇଂଲିଶ କଣ ହେଇଯିବ ନା where. Where did he go କହିପାରିବା, ନହେଲେ where did she go? And ଏଠି ଆମର did କଣ ପାଇଁ ଆସିଲା? କାହିଁକି ନା ଯେମିତିକି ଆମେ ଜାଣିଲେ କି WH ୱାର୍ଡ ପରେ ଆମର ହେଲ୍ପିଂ ଭର୍ବ ରହିବ, ଗୋଟେ ହେଲ୍ପିଂ ଭର୍ବ ରହିବ, ତାପରେ ଆମର ସବଜେକ୍ଟ ରହିବ। ଆଣ୍ଡ ଏଠି did କାହିଁକି ଆସିଲା ନା ଯେହେତୁ ଏଇଟା ଗୋଟେ past indefinite tense, and past indefinite ଟେନ୍ସରେ ଆମର କୌଣସି ହେଲ୍ପିଂ ଭର୍ବ ନଥାଏ ଆଫର୍ମେଟିଭ ସେଣ୍ଟେନ୍ସରେ। ବଟ୍ ଯେତେବେଳେ ନେଗେଟିଭ ଆଣ୍ଡ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା, ସେଠି ଆମେ did କୁ ଆଜ୍ ଅ ହେଲ୍ପିଂ ଭର୍ବ ୟୁଜ୍ କରିବା, ଯୋଉଟାକି ଆମେ ଟେନ୍ସେସରେ ପଢିଥିଲେ ପାଷ୍ଟ ଟେନ୍ସରେ। ଓକେ, ସୋ ସେ କୁଆଡେ ଗଲା, Where did he go? ଏଠି ଆପଣ କହିବେନି କି "Where did he went" କହିବେନି, କାହିଁକିନା ଆପଣ କହିବେ କି ପାଷ୍ଟ ଟେନ୍ସରେ ଅଛି ତ ଭର୍ବ ବି V2 ଲାଗିବ, ପାଷ୍ଟ ଫର୍ମ ରହିବ। ବଟ୍ ଆମେ ଜାଣିଛେ କି did ପରେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ V1 ଆମେ ୟୁଜ୍ କରିବା। ସୋ ଏଇଟା ଯେହେତୁ ଗୋଟେ କ୍ୱେଶ୍ଚନ ସେଣ୍ଟେନ୍ସ ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ତ WH ୱାର୍ଡ ପରେ ଆମର ହେଲ୍ପିଂ ଭର୍ବ ଆସିଲା did, ହେଲ୍ପିଂ ଭର୍ବ। ତାପରେ ସବଜେକ୍ଟ ରହିଲା ହି ନହେଲେ ସି ଆମେ ୟୁଜ୍ କରିବା, ତାପରେ ମେନ୍ ଭର୍ବ ରହିଲା go. Okay, where did he go ନହେଲେ where did she go? ସେମିତି କହିବା କି ତୁମେ କେଉଁଠି ଥିଲ ବା ଆମେ କହିପାରିବା ତୁମେ କେଉଁଠାରେ ଥିଲ। ତ କେଉଁଠି, କେଉଁଠାରେ, ତାର ଇଂଲିଶ କଣ ହେଇଯିବ ନା ୱେର୍। ଓକେ, ତୁମେ କେଉଁଠି ଥିଲ ବା ତୁମେ କେଉଁଠାରେ ଥିଲ, Where were you? Where were you? ତୁମେ କେଉଁଠି ଥିଲ ବା ତୁମେ କେଉଁଠାରେ ଥିଲ। ଆଣ୍ଡ ଏଠି ଯୋଉ ପଚରାଯାଇଛି କି ଥିଲ, ଏଥିଲାଗି ଆମେ ୟୁଜ୍ କଲେ ୱେର୍, କାହିଁକିନା ୟୁ ସହିତ ଆମେ ୱେର୍ ହିଁ ୟୁଜ୍ କରିବା, ଯୋଉଟାକି ଗୋଟେ ଷ୍ଟେଟ୍ ଅଫ୍ ବିଙ୍ଗ କୁ ଇଣ୍ଡିକେଟ୍ କରୁଛି, ପାଷ୍ଟ ଟେନ୍ସର ଷ୍ଟେଟ୍ ଅଫ୍ ବିଙ୍ଗ। ସେଥିଲାଗି ଆମେ ୱେର୍ ୟୁଜ୍ କଲେ। ଯଦି ଆପଣ କ୍ଲାସ 2 ଆପଣ ଦେଖିଥିବେ, ତାହେଲେ ଆପଣ ଭଲସେ ବୁଝିପାରୁଥିବେ ଏ ସେଣ୍ଟେନ୍ସକୁ। ଓକେ, ତୁମେ ଥିଲ, ତାର ଇଂଲିଶ ହେଉଛି you were. ସେ ଥିଲା, he was. ସେମିତି ଯଦି କହିବା କି ତୁମେ କେଉଁଠି ଥିଲ, Where were you? କାହିଁକିନା ୱେର୍ ପରେ ଆମର ହେଲ୍ପିଂ ଭର୍ବ ଆସିବ ନା, ତ ସେଥିଲାଗି ଆମେ ୱେର୍ ପରେ ୱେର୍ ୟୁଜ୍ କଲେ ହେଲ୍ପିଂ ଭର୍ବ, ତାପରେ ଆମର ସବଜେକ୍ଟ ରହିଲା ୟୁ। ସେମିତି କହିବା ସେ କାଲି ରାତିରେ କେଉଁଠି ଥିଲା, Where was he last night? Where was he last night? ନହେଲେ କହିବା କି where was she last night? କାହିଁକିନା ହି ଆଣ୍ଡ ସି ସହିତ ଆମେ ୱାଜ୍ ୟୁଜ୍ କରିବା, ତ ଏଠି ଥିଲ ଥିଲା ପାଇଁ ଆମେ ୱାଜ୍ ୟୁଜ୍ କଲେ, Where was he last night? Okay, ତାହେଲେ କେଉଁଠି ପାଇଁ ଆମେ କଣ ୟୁଜ୍ କଲେ ନା ୱେର୍। ସେମିତି କହିବା କି ରବି କେଉଁଠି ବସିଛି, Where is Rabi sitting? Where is Rabi sitting? ରବି କେଉଁଠି ବସିଛି? ସେମିତି କହିବା କି ସେ କୁଆଡେ ଯାଇଛି ମୋତେ ଜଣା ନାହିଁ। ଏଇ ସେଣ୍ଟେନ୍ସ ଦେଖନ୍ତୁ, ଏଇଟା କ୍ୱେଶ୍ଚିନ୍ କରାଯାଇନି। Okay, it's not an interrogative sentence, it's a normal sentence, it's an affirmative sentence. ସେ କୁଆଡେ ଯାଇଛି ମୋତେ ଜଣା ନାହିଁ, ଏଠି ନର୍ମାଲି କୁହାଯାଉଛି ବା ରିପ୍ଲାଏ ଦିଆଯାଉଛି ବା ଆନ୍ସର କରାଯାଉଛି କି ସେ କୁଆଡେ ଯାଇଛି ମୋତେ ଜଣା ନାହିଁ। ତାହେଲେ ଏଠି ଆମେ WH ୱାର୍ଡକୁ କେମିତି ୟୁଜ୍ କରିବା? ମୋତେ ଜଣା ନାହିଁ, I don't know. ସେ କୁଆଡେ ଯାଇଛି, Where he has gone. Sentence ଆମର ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ସେଥିଲାଗି ଆମେ has plus V3 use କଲେ।
Where he has gone. ଏଠି ଆମେ କହିବାନି କି "Where has he gone?" Wrong ହେଇଯିବ, କାହିଁକି ନା ନର୍ମାଲ ସେଣ୍ଟେନ୍ସରେ WH word ପରେ ଆମେ ସବଜେକ୍ଟ ଆଣିବା, ତାପରେ ଆମେ ହେଲ୍ପିଂ ଭର୍ବ ଆଣିବା। ସେଣ୍ଟେନ୍ସ ହେଇଯିବ "I don't know where he has gone" କହିପାରିବ, ନହେଲେ "I don't know where she has gone." ସେ କୁଆଡେ ଯାଇଛି ମୋତେ ଜଣା ନାହିଁ। ଓକେ, ସେମିତି ଆଉ କିଛି ସେଣ୍ଟେନ୍ସେସ୍ ଦେଖିନେବା କି ତୁମେ ଏ କଣ କଲ? ତୁମେ ଏ କଣ କଲ? What did you do this? ତୁମେ ଏ କଣ କଲ? ଆମର କୋଉ ଟେନ୍ସ ଆମର ଅଛି ପାଷ୍ଟ ଇନଡେଫିନେଟ୍, ସେଥିଲାଗି ଆମେ ହେଲ୍ପିଂ ଭର୍ବ did use କଲେ ଆଣ୍ଡ କଣର ଇଂଲିଶ ହେଉଛି what. Okay, what did you do this? ତୁମେ ଏ କଣ କଲ? ସେମିତି କହିବା ସେ କଣ ଖାଇବ? ଟେନ୍ସ ଆମର ଫ୍ୟୁଚର ଇନଡେଫିନେଟ୍ ଅଛି। What will he eat କହିପାରିବ, ନହେଲେ what will she eat? He, she ପରେ ଆପଣ ଆଉ ଇଟ୍ ସେଠି ବ୍ୟବହାର କରିବେନି, କାହିଁକିନା ଯେହେତୁ will helping verb ଅଛି, ତାପରେ V1 use ହେବ। ଓକେ, ସେମିତି କହିବା କି ତୁମେ କଣ କହୁଛ ମୁଁ ବୁଝିପାରୁନି। ଏ ସେଣ୍ଟେନ୍ସ ଆମର କ୍ୱେଶ୍ଚିନରେ ନାହିଁ, ନର୍ମାଲ ସେଣ୍ଟେନ୍ସ। ତୁମେ କଣ କହୁଛ ମୁଁ ବୁଝିପାରୁନି। I କାଣ୍ଟ understand what you are saying. ଏଠି ଆମେ କହିବାନି କି "What are you saying?" Wrong ହେଇଯିବ। I can't understand what you are saying. ସେମିତି କହିବା ମୋତେ ଜଣା ନାହିଁ ସେ କଣ ନେଲା। I don't know what he took or I don't know what she took. ମୋତେ ଜଣା ନାହିଁ ସେ କଣ ନେଲା। ସେମିତି କହିବା ତୁମେ ଏଠାକୁ କେମିତି ଆସିଲ? ଏଠି ଆମର ଗୋଟେ କ୍ୱେଶ୍ଚିନ୍ ୱାର୍ଡ ୟୁଜ୍ ହେଇଛି କି କେମିତି, ଆଣ୍ଡ ତାର ଇଂଲିଶ ହେଇଯିବ କି ହାଉ। ତୁମେ ଏଠାକୁ କେମିତି ଆସିଲ? How did you come here? ନହେଲେ ଏଠି ଆମେ କହିପାରିବା କି how did you get here? Okay, ସେମିତି କହିବା କି ପ୍ରିୟା କେମିତି ମେଡିକାଲ ଗଲା? How did Priya go to the hospital or how did Priya go to the medical? Priya କେମିତି ମେଡିକାଲ ଗଲା? ଓକେ, ସେମିତି କହିବା କି ସେ କେତେ ମିଛ କହୁଛି? How much is he lying or how much is she lying? ସେ କେତେ ମିଛ କହୁଛି। ଏଠି କେତେର ମିନିଂ ଆମେ କଣ ୟୁଜ୍ କଲେ ନା ହାଉ ମଚ୍। ଓକେ, ସେମିତି କହିବା କି ପ୍ରିୟା ଫୋନରେ କେତେ ଗପୁଛି? How much is Priya talking on the phone? How much is Priya talking on the phone? Priya ଫୋନରେ କେତେ ଗପୁଛି? ଆପଣ ଯଦି ଟେନ୍ସେସ୍ର ଅଲ୍ ଭିଡିଓସ୍ ଦେଖିଥିବେ, ଅଲ୍ କ୍ଲାସେସ୍ ଦେଖିଥିବେ, ତାହେଲେ ଆପଣମାନଙ୍କ ପାଇଁ ଏହି ସବୁ ସେଣ୍ଟେନ୍ସେସ୍ ଇଜି ଥିବ କି ଏଇଟା ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରୁଛେ। ସେମିତି କହିବା ତୁମ ପାଖରେ କେତେଟା ମୋବାଇଲ ଅଛି? How many mobiles do you have? ଅଛି, ପାଖରେ ଅଛି, ସେଥିଲାଗି ଆମେ have word use କଲେ। How many mobiles do you have? ତୁମ ପାଖରେ କେତେଟା ମୋବାଇଲ ଅଛି? ଏଠି ଆମେ ହାଉ ସହିତ ମେନି ୟୁଜ୍ କଲେ, ମଚ୍ ୟୁଜ୍ କଲେନି। କାହିଁକି ନା ମୋବାଇଲ ଯେହେତୁ ଗୋଟେ କାଉଣ୍ଟେବଲ ନାଉନ୍, ଆମେ ତାକୁ ଗଣି ପାରିବା, ସେଥିଲାଗି କେତେ ପାଇଁ ଆମେ ହାଉ ମେନି ୟୁଜ୍ କଲେ। ବଟ୍ ଯାହାକୁ ଆମେ ଗଣି ପାରିବାନି, ସେଠି ଆମେ କେତେ ପାଇଁ ହାଉ ମଚ୍ ୟୁଜ୍ କରିବା। ବଟ୍ ଏଇ ସେଣ୍ଟେନ୍ସ ଦେଖନ୍ତୁ କି ତୁମର କେତେ ଟଙ୍କା ଦରକାର? How much money do you need or how much money do you want? ତାହେଲେ ଏଠି ଆମେ ହାଉ ସହିତ ମଚ୍ କାହିଁକି ୟୁଜ୍ କଲେ? କାହିଁକିନା ଟଙ୍କାକୁ ତ ଆମେ ଗଣି ପାରିବା, ବଟ୍ ସବୁବେଳେ ମନେ ରଖନ୍ତୁ, ଟଙ୍କା ସବୁବେଳେ ହେଉଛି ଗୋଟେ ଅନକାଉଣ୍ଟେବଲ ନାଉନ୍। ଓକେ, ମନି ସବୁବେଳେ ଅନକାଉଣ୍ଟେବଲ ନାଉନ୍, ତ ତା ସହିତ ଆମେ ତା ପାଖରେ ସବୁବେଳେ ହାଉ ମଚ୍ ୟୁଜ୍ କରିବା। ସେମିତି କହିବା କି ମୁଁ ଜାଣିନି ସେ କେତେ ଟଙ୍କା ମାଗୁଥିଲା। ଏଇଟା କ୍ୱେଶ୍ଚିନ୍ ସେଣ୍ଟେନ୍ସ ନୁହେଁ, normal sentence. I don't know how much money he was asking for. ମାଗିବାର ଇଂଲିଶ ହେଉଛି ଆସ୍କ ଫର୍। ଓକେ, ସେମିତି କହିବା ସେ କେତେ ଖରାପ ତୁମେ ଜାଣିଛ। You know how bad he is or you know how bad she is. କେତେ ଖରାପ, ସେଠି ଆମେ ୟୁଜ୍ କଲେ ହାଉ ବ୍ୟାଡ୍। ଓକେ, ସୋ ଏବେ ଆମେ ଆଉ ଗୋଟେ ଟାଇପ୍ର ସେଣ୍ଟେନ୍ସ ଦେଖିବା କି କେତେବେଳେ, ଯଦି ଆମେ କହିବା କି କେତେବେଳେ ଯିବାର ଅଛି, ସେଠି ଆମେ କଣ ୟୁଜ୍ କରିବା? When to go. WH word ସହିତ ଆମେ ଟୁ ୟୁଜ୍ କରିବା। କେତେବେଳେ ଯିବାର ଅଛି, when to go. ସେମିତି କହିବା କି କଣ କରିବାର ଅଛି, when to do. କଣ କରିବାର ଅଛି, when to do. କେତେବେଳେ କଲ୍ କରିବାର ଅଛି, when to call. କେତେବେଳେ ଆସିବାର ଅଛି, when to come. And ଯଦି କହିବା କି କାହିଁକି ଯିବାର ଅଛି, why to go. କାହିଁକି ଆସିବାର ଅଛି, why to come. କାହିଁକି କଲ୍ କରିବାର ଅଛି, why to call. ବା କାହିଁକି ତାକୁ କଲ୍ କରିବାର ଅଛି ବା କାହିଁକି ତାକୁ ଡାକିବାର ଅଛି, why to call him or why to call her. ତ ଏଠି ଆମେ ଏମିତି ଟାଇପ୍ସର ସେଣ୍ଟେନ୍ସେସରେ ଆମେ WH word ସହିତ ଟୁ ୟୁଜ୍ କରିବା। ଯେମିତି ଆମେ ଏଠି ଗୋଟେ ଏକ୍ଜାମ୍ପଲ ନେଇଛେ କି ତୁମକୁ ଜଣା ଅଛି କି କେତେବେଳେ ଯିବାର ଅଛି? Do you know when to go? ତୁମକୁ ଜଣା ଅଛି କି? Do you know. କେତେବେଳେ ଯିବାର ଅଛି, when to go. Okay, ତ ଏମିତି ଟାଇପ୍ସର ସେଣ୍ଟେନ୍ସେସରେ ଆମେ WH word ସହିତ ଟୁ ୟୁଜ୍ କରିବା। ଯେମିତି କହିବା କି କେତେବେଳେ ଉଠିବାର ଅଛି, when to wake up. When to wake up. ମୁଁ ଜାଣିନି କେତେବେଳେ ଉଠିବାର ଅଛି। ଏଠି ଆମେ କେମିତି ଟ୍ରାନ୍ସଲେଟ୍ କରିବା? I don't know when to wake up. ମୁଁ ଜାଣିନି କେତେବେଳେ ଉଠିବାର ଅଛି। I don't know when to wake up. ତ କେତେବେଳେ ଉଠିବାର ଅଛି, ତାର ଇଂଲିଶ ହେଇଗଲା କି when to wake up. When ହେଇଗଲା ଗୋଟେ WH word and ତା ସହିତ ଆମେ ଟୁ ୟୁଜ୍ କଲେ, when to wake up. And when to ପରେ ଯୋଉ ମେନ୍ ଭର୍ବ ଆସିବ, V1 ଫର୍ମରେ ରହିବ। ଯଦି ସେଣ୍ଟେନ୍ସ ଏମିତି ଥିବ କି ଆମକୁ କେତେବେଳେ ଯିବାର ଅଛି, ତାହେଲେ ଏଠି ଏହାର ଇଂଲିଶ କଣ ହେଇଯିବ ନା when we have to go.
କାହିଁକି ନା ଏଠି ଗୋଟେ ଆମର ଦେଖନ୍ତୁ ସବଜେକ୍ଟ ରହିଗଲା, ସବଜେକ୍ଟ ଆସିଗଲା କି ଆମକୁ, ଯାହାର ଇଂଲିଶ ହେଉଛି ୱି, ଯୋଉଟା କି ଆମେ WH word ପରେ ଆମେ ସବଜେକ୍ଟ ରଖିବା, ତାପରେ ଆମେ ଖାଲି ଟୁ ୟୁଜ୍ ନ କରି have to use କରିବା। ଯେମିତିକି ଆମର ସେଣ୍ଟେନ୍ସ ଥିଲା କି କେତେବେଳେ ଯିବାର ଅଛି, ଯଦି ଆମେ କହିବା, ସେଠି ଆମେ କଣ କହିବା? When to go କହିବା। ବଟ୍ ଯଦି କହିବା କି ଆମକୁ କେତେବେଳେ ଯିବାର ଅଛି, ସେଠି ଆମେ କହିବା when we have to go. ସେଠି ଆମେ have to use କରିବା, କାହିଁକି ନା ସବଜେକ୍ଟ ଆସିଗଲେ ଖାଲି ଟୁ ଆଉ ଲାଗିବନି, କାହିଁକି ନା WH word ପରେ ସବଜେକ୍ଟ, ସେଇ ସବଜେକ୍ଟ ରହିବ। ତାପରେ ଆମେ have to use କରିବା, ତାପରେ ଆମେ ମେନ୍ ଭର୍ବର V1 first form use କରିବା। ସେମିତି କହିବା କି ମୋତେ କେତେବେଳେ ଆସିବାର ଅଛି? When I have to come. ମୋତେ କେତେବେଳେ ଆସିବାର ଅଛି? When I have to come. ଯଦି ଖାଲି କହିବା କି କେତେବେଳେ ଆସିବାର ଅଛି, ତାର ଇଂଲିଶ ହେଇଯିବ କି when to come, when to come. But ଯଦି କହିବା ମୋତେ କେତେବେଳେ ଆସିବାର ଅଛି, when I have to come. ତ ଦୁଇଟା ସେଣ୍ଟେନ୍ସେସ୍ ମଧ୍ୟରେ ଡିଫରେନ୍ସ ଜାଣନ୍ତୁ କି କୋଉଠି ଆପଣ WH word plus to use କରିବେ ଆଣ୍ଡ କୋଉଠି ଆପଣ have to use କରିବେ, WH word ସହିତ have to use କରିବେ। ତ ଏଠି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି ତୁମେ ଜାଣ କି ତାକୁ ସେଠାକୁ କେତେବେଳେ ଯିବାର ଅଛି? ତୁମେ ଜାଣ କି, do you know when he has to go there? କାହିଁକି ନା ଏଇ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ଅଛି ହି, ତ ସେଥିଲାଗି WH word ପରେ ଆମର ସବଜେକ୍ଟ ଆସିଲା ହି, ତାପରେ ଆମେ ହାଜ୍ ଟୁ ୟୁଜ୍ କଲେ, କାହିଁକି ନା ହି, ସି, ଇଟ୍ ସହିତ ଆମେ ହାଜ୍ ହିଁ ୟୁଜ୍ କରିବା ନା, ୟୁଜ୍ ହେଇଥାଏ, ସେଥିଲାଗି ହାଜ୍ ଟୁ ୟୁଜ୍ ହେଲା। ସେମିତି ଆଉ କିଛି ସେଣ୍ଟେନ୍ସେସ୍ ଦେଖିନବା। ତୁମେ କାହିଁକି ତାକୁ ମନା କଲ? ଏଠି ଗୋଟେ କ୍ୱେଶ୍ଚିନ୍ ୱାର୍ଡ ଆସିଲା କି କାହିଁକି, ଆଣ୍ଡ ତାର ଇଂଲିଶ ହେଉଛି ୱାଇ। ତୁମେ କାହିଁକି ତାକୁ ମନା କଲ? Why did you refuse him or why did you refuse her? ନହେଲେ ଆପଣ କହିପାରିବେ, why did you deny him? Okay, ତୁମେ କାହିଁକି ଏତେ ରାଗୁଛ? Why are you so angry? Why are you so angry? ତାହେଲେ ଏଠି କାହିଁକି ପାଇଁ ଆମେ ୱାଇ ୟୁଜ୍ କଲେ। ସେମିତି କହିବା କି କାହିଁକି ସେ କଲେଜ ଯାଉନି? Why is he not going to the college? କାହିଁକି ନା WH word Y ପରେ ଆମର ହେଲ୍ପିଂ ଭର୍ବ ରହିଲା ଇଜ୍, ଦେନ୍ ଆମର ସବଜେକ୍ଟ ରହିଲା he. Okay, why is he not going to the college? ଏଇ ସେଣ୍ଟେନ୍ସକୁ ଆପଣ ଏମିତି ବି କହିପାରିବେ କି why isn't he going to the college? କାହିଁକି ନା ଆମେ WH word ପରେ is plus not, ତାର କଣ୍ଟ୍ରାକ୍ସନ ହେଉଛି ଇଜଣ୍ଟ। ଓକେ, ତ ସେଇଟା ଆମେ ୟୁଜ୍ କରିଦେଲେ, why isn't he going to the college, ନହେଲେ why isn't she going to the college? ସେମିତି କହିବା କି ମୁଁ ଜାଣିନି କାହିଁକି ସେ କଲେଜ ଯାଉନି, ମୁଁ ଜାଣିନି କାହିଁକି ସେ କଲେଜ ଯାଉନି ବା ମୁଁ ଜାଣିନି ସେ କାହିଁକି କଲେଜ ଯାଉନି। I don't know why he is not going to the college or I don't know why she is not going to the college. ଏଟା ଯେହେତୁ ନର୍ମାଲ ସେଣ୍ଟେନ୍ସ ଥିଲା, ସେଥିଲାଗି ଆମେ WH word ପରେ ସବଜେକ୍ଟ ଆଣିଲେ। ଓକେ, ଆଉ କିଛି ସେଣ୍ଟେନ୍ସେସ୍ ଦେଖିନବା। ତୁମେ ପାର୍କରେ କାହାକୁ ଦେଖିଲ? ଏଠି ଗୋଟେ କ୍ୱେଶ୍ଚିନ୍ ୱାର୍ଡ ଆସିଲା କି କାହାକୁ, ଆଣ୍ଡ ତାର ଇଂଲିଶ ହେଇଯିବ କି ହୁମ୍। ଓକେ, କାହାକୁ ହୁମ୍। ତୁମେ ପାର୍କରେ କାହାକୁ ଦେଖିଲ? Whom did you see in the park? ମୁଁ କାହାକୁ ଫୋନ କରିବି? Whom do I call? A bag କାହାର? ଏଠି କାହାରର ଇଂଲିଶ ହେଉଛି whose. Okay, whose bag is this? ଏ କାହାର ବ୍ୟାଗ ବା କହିପାରିବା ଏ ବ୍ୟାଗ କାହାର ବା ଏ କାହାର bag. Whose bag is this? ତୁମେ କାହା ଭାଇ? ତୁମେ କାହା ଭାଇ? Whose brother are you? ଏଠି ଆପଣ କହିବେନି କି whose brother you are, କାହିଁକି ନା ଏଠି ଆମେ କ୍ୱେଶ୍ଚିନ୍ କରୁଛେ, whose brother are you? Okay, ଯଦି ଆମେ କହିବା କି ମୁଁ ଜାଣିନି ସେ କାହା ଭାଇ, ତ ଏଠି ଆମେ କହିବା କି I don't know whose brother he is. Okay, I don't know whose brother he is. ଯଦି ଏଠି ଆପଣ ଏମିତି କହିବେ କି I don't know whose brother is he, wrong ହେଇଯିବ, କାହିଁକିନା ଗୋଟେ ସିମ୍ପଲ ସେଣ୍ଟେନ୍ସ, ନର୍ମାଲ ସେଣ୍ଟେନ୍ସ। ତ ଏଠି ଆମେ ଆମର WH word ପରେ ଆମେ ସବଜେକ୍ଟ ଆଣିବା, ତାପରେ ହେଲ୍ପିଂ ଭର୍ବ ଆଣିବା। ଓକେ, ସେମିତି କହିବା ତୁମେ ଭଲସେ ଜାଣ ଏ ମୋବାଇଲ କାହାର। You know very well whose mobile it is. Whose mobile it is? କାହାର ଫୋନ ବାଜୁଛି? Whose phone is ringing? କାହାର, ତାର ଇଂଲିଶ ହେଉଛି ହୁଜ୍। ସେମିତି କହିବା କି ମୁଁ ଜାଣିନି କାହା ଫୋନ ବାଜୁଛି। I don't know whose phone is ringing. I don't know whose phone is ringing. So ଆଉ କିଛି ସେଣ୍ଟେନ୍ସେସ୍ ଦେଖିନବା। ଯେମିତି ଆମେ ଆଉ ଗୋଟେ WH word ଜାଣିବା କି କେତେବେଳେ, ତାର ଇଂଲିଶ ହେଇଯିବ କି when। ତୁମେ କେତେବେଳେ ଆସିଲ? When did you come? ସେ କେତେବେଳେ ଯିବ? When will he go or when will she go? ସେ କେତେବେଳେ ଯିବ? ଆମର ଏଇଟା ଟେନ୍ସ ଅଛି ଫ୍ୟୁଚର ଇନଡେଫିନେଟରେ, ସେଥିଲାଗି ଆମେ ହେଲ୍ପିଂ ଭର୍ବ will use କଲେ WH word ପରେ। ଓକେ, ସେମିତି କହିବା କି ସେ କେତେବେଳେ ଗଲା ମୁଁ ଜାଣିନି। I don't know when he left or I don't know when she left. Leave ର ପାଷ୍ଟ ଫର୍ମ ୟୁଜ୍ କଲେ ଲେଫ୍ଟ, କାହିଁକି ନା ଗଲା ପାଷ୍ଟ ଇନଡେଫିନେଟରେ ଅଛି। ରବି କେବେ ଜଏନ୍ କଲା? When did Rabi join? ରବି କେବେ ଜଏନ୍ କଲା? କେବେର ଇଂଲିଶ ବି when। କେତେବେଳେ, କେବେ, when। ସେମାନେ କେବେ ଆସିବେ ମୋତେ ଠିକ ସେ ଜଣା ନାହିଁ। Exactly I don't know when they will come. When they will come. ତୁମେ ତାକୁ କେବେ ଭେଟିଥିଲ? When did you meet him? ତୁମେ ତାକୁ କେବେ ଭେଟିଥିଲ? When did you meet him?
ତୁମେ କେଉଁଟା ନେଲ? ଏଠି ଗୋଟେ କ୍ୱେଶ୍ଚିନ୍ ୱାର୍ଡ ଆସିଲା କି ବା WH word ଆସିଲା କେଉଁଟା, ଯାହାର ଇଂଲିଶ ହେଉଛି which। ତୁମେ କେଉଁଟା ନେଲ? Which one did you get? ଏଠି ଆମେ which one ଏଇଥିଲାଗି ୟୁଜ୍ କଲେ, କୌଣସି ବସ୍ତୁକୁ ଆମେ ବାଛିବା କଥା କହୁଛେ, ଚୁଜ୍ କରିବା ସେନ୍ସରେ ଆମେ which one did you get? କେଉଁ କଲର ଭଲ ଲାଗୁଛି ବା କେଉଁ କଲରଟା ଭଲ ଲାଗୁଛି? Which colour looks good? Which colour, କେଉଁ colour, which colour, which colour. ଆଜି ରାତିରେ ତୁମେ କେଉଁ ମୁଭି ଦେଖିବାକୁ ଯାଉଛ? କେଉଁ ମୁଭି ଦେଖିବାକୁ ଯାଉଛ? Which movie are you going to watch tonight? Which movie are you going to watch tonight? Question କରୁଛେ। ମୁଁ ଜାଣିନି ସେ କେଉଁଟା ନେଲା। I don't know which one he picked up. Okay. ତୁମେ କାହା ସହିତ ଯିବ? କାହା ସହିତ, ତାର ଇଂଲିଶ କଣ ହେଇଯିବ ନା with whom। ତୁମେ କାହା ସହିତ ଯିବ, କାହା ସହିତ, ସେଇଟା ହେଉଛି WH word, ଯୋଉଟାକି ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା। With whom will you go? ତାପରେ ଆମର ହେଲ୍ପିଂ ଭର୍ବ ଆସିଲା will, ତାପରେ ସବଜେକ୍ଟ ରହିଲା you, ଦେନ୍ ଆମର ମେନ୍ ଭର୍ବ ରହିଲା ଗୋ। ସେମିତି କହିବା ସେ କାହା ସହିତ ରୁହେ? With whom does he live or with whom does she live? ଏଠୁ ତୁମ ଘର କେତେ ଦୂର? ଏଠି ଗୋଟେ କ୍ୱେଶ୍ଚିନ୍ ୱାର୍ଡ ଆସିଲା ବା WH word ଆସିଲା କେତେ ଦୂର, ଯାହାର ଇଂଲିଶ ହେଉଛି how far. How far is your house from here? How far is your house from here? ତୁମେ କେତେ ଦୂର ଚାଲିପାରିବ? How far can you walk? କାହା ବିଷୟରେ ତୁମେ କହୁଛ? କାହା ବିଷୟରେ, ତାର ଇଂଲିଶ ହେଉଛି about whom. About whom are you talking? କାହା ବିଷୟରେ ତୁମେ କହୁଛ? About whom are you talking? କାହା ବିଷୟରେ ସେ ପଚାରୁଥିଲେ? About whom was he asking or about whom was she asking? କାହା ବିଷୟରେ ସେ ପଚାରୁଥିଲେ? ତାହେଲେ କାହା ବିଷୟରେ ଗୋଟେ କ୍ୱେଶ୍ଚିନ୍ ୱାର୍ଡ ବା WH word, ଯାହାର ଇଂଲିଶ ମିନିଂ ହେଉଛି about whom, and ତାପରେ ଆମର ହେଲ୍ପିଂ ଭର୍ବ ଆସିଲା ୱାଜ୍, ତାପରେ ସବଜେକ୍ଟ ରହିଲା ହି ନହେଲେ ସି ରହିଲା, ତାପରେ ମେନ୍ ଭର୍ବ ରହିଲା ଆସ୍କିଂ। ଓକେ, କାହିଁକି ନା ଏଠି ଆମେ ପ୍ରଶ୍ନ ପଚାରୁଛେ। ସେମିତି କହିବା କି ତୁମକୁ କେମିତିକା ଲୋକ ପସନ୍ଦ, ନହେଲେ ଏଇ ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି ତୁମେ କେମିତି ପ୍ରକାରର ଲୋକ ପସନ୍ଦ କର। ତ ଏଇ କେମିତିକା ବା କେମିତି ପ୍ରକାରର, ଏହାର ଇଂଲିଶ କଣ ହେଇଯିବ ନା what type of. What type of ଆମେ କହିପାରିବା, ନହେଲେ what kind of ବି କହିପାରିବା। What type of people do you like or what kind of people do you like? ତୁମକୁ କେମିତିକା ଲୋକ ପସନ୍ଦ ବା ତୁମେ କେମିତିକା ପ୍ରକାରର ଲୋକ ପସନ୍ଦ କର ବା ତୁମକୁ କେମିତି ପ୍ରକାରର ଲୋକ ପସନ୍ଦ। ତ କେମିତିକା ବା କେମିତି ପ୍ରକାରର, ସେଥିଲାଗି ଆମେ ୟୁଜ୍ କରିବା what type of ନହେଲେ what kind of. Okay, so କେମିତିକା ବା କେମିତି ପ୍ରକାରର। ଯେମିତି ଆମେ କହିବା କି what type of food means କେମିତିକା ଖାଦ୍ୟ ବା କେମିତି ପ୍ରକାରର ଖାଦ୍ୟ। What kind of language, କେମିତିକା ଭାଷା ବା କେମିତି ପ୍ରକାରର ଭାଷା। What type of dress, okay, means କେମିତିକା ଡ୍ରେସ୍ ବା କେମିତି ପ୍ରକାରର ଡ୍ରେସ୍। ତ what kind of and what type of ର ମିନିଂ ଜାଣିଲେ ଆଣ୍ଡ ୟୁସେଜ ବି ଜାଣିଲେ। ଏବେ ଆମେ ଆଉ କିଛି ସେଣ୍ଟେନ୍ସେସ୍ ଦେଖିନବା। ତୁମେ କେତେ ଦିନ ସେଠାରେ ରହିବ? କେତେ ଦିନ, ତାର ଇଂଲିଶ ହେଇଗଲା କି ହାଉ ଲଙ୍ଗ। ହାଉ ଲଙ୍ଗ, କେତେ ଦିନ ବା କେତେ ସମୟ ପାଇଁ ଆମେ ୟୁଜ୍ କରିବା how long. How long will you stay there? ତୁମେ କେତେ ଦିନ ସେଠାରେ ରହିବ? How long question word and ସେଣ୍ଟେନ୍ସଟା question କରାଯାଉଛି, ସେଥିଲାଗି ହାଉ ଲଙ୍ଗ ପରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କଲେ will, ତାପରେ ସବଜେକ୍ଟ ରହିଲା you. How long will you stay there? Stay ହେଉଛି ମେନ୍ ଭର୍ବ। ସେମିତି କହିବା କି ପହଞ୍ଚିବାକୁ କେତେ ସମୟ ଲାଗିବ? How long will you take to reach? ଏଠି ଆମେ ନହେଲେ କହିବା କି ତୁମକୁ ପହଞ୍ଚିବାକୁ କେତେ ସମୟ ଲାଗିବ। ତ କେତେ ସମୟ, କେତେ ଦିନ, ସେଥିଲାଗି ଆମେ ୟୁଜ୍ କରିବା how long. How long will you take to reach? How long will you take to reach? ପହଞ୍ଚିବାକୁ କେତେ ସମୟ ଲାଗିବ?